ସଡକ ସୁରକ୍ଷା ଜୀବନ ରକ୍ଷା ସଚେତନା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆଇଆଇସି ଦୀପକ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନ ଓ ଜିଲ୍ଲା ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ସୌଜନ୍ୟରେ ସଡକ ସୁରକ୍ଷା ଜୀବନ ରକ୍ଷା ଉପରେ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ଅପରାହ୍ନ ସମୟରେ ଥାନା ପରିସରରୁ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ବଜାର ଦେଇ ହାତୀଲୁଚାଣି ଛକ ନିକଟରେ ରହିଥିବା ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ରାଲି କରି ଜନସଚେତନା ବାର୍ତ୍ତା ଜଣାଇଥିଲେ। ପରଜଙ୍ଗ ବଜାର ମଧ୍ୟ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାଟି ପେଟ୍ରୋଲ ପମ୍ପ ନିକଟରେ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ହୋଇଥିବା ଛକରେ ରହି ଉଭୟ ରାସ୍ତାରେ ଯାନବାହନରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ଅଟକାଇ ହେଲମେଟ୍, ସିଟ୍ ବେଲ୍ଟ, ଗାଡ଼ିର ଆବଶ୍ୟକୀୟ ଡକୁମେଣ୍ଟ ସାଥିରେ ଧରି ଯାତାୟାତ କରିବା, ଗାଡ଼ି ଚଳାଚଳ ସମୟରେ ଅନ୍ୟମନସ୍କ ନ ହେବା, ମୋବାଇଲରେ କଥାବାର୍ତ୍ତା ନ ହେବା, ମନ୍ଥର ଗତିରେ ଗାଡ଼ି ଚଳାଇ ନିଜ ଘର ହେଉ କିମ୍ବା ନିଜ କାର୍ଯ୍ୟସ୍ଥଳରେ ନିରାପଦରେ ପହଞ୍ଚିବା, ନିଶା ସେବନ କରି ଗାଡ଼ି ଚଳାଚଳ ନ କରିବା କିମ୍ବା ନିଶାସକ୍ତ ଅବସ୍ଥାରେ ଅନ୍ୟ କାହାରିକୁ ଗାଡ଼ି ଚଳାଇବାକୁ ପରାମର୍ଶ ନ ଦେବା ଉପରେ ସଚେତନ କରାଇଥିଲେ। ଏହିସବୁ ନିୟମାବଳୀ ମାନି ଯାତାୟାତ କରିବାକୁ ଗାଡ଼ି ଚାଳକମାନଙ୍କୁ ଆଇଆଇସି ଶ୍ରୀ ଲେଙ୍କା ପରାମର୍ଶ ଦେଇଥିଲେ। ଫଳରେ ନିଜ ଜୀବନ ସୁରକ୍ଷିତ ରହିବା ସହିତ ନିଜ ପରିବାରର ମଙ୍ଗଳ କାମନା ଜଣାଇଥିଲେ। ନିୟମକୁ ଉଲ୍ଲଂଘନ ନକରି ଓଡ଼ିଶା ପୋଲିସକୁ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଶ୍ରୀ ଲେଙ୍କା ନିବେଦନ କରିଥିଲେ। ସଚେତନା କାର୍ଯ୍ୟକ୍ରମରେ ଏସ୍ଆଇ ରଞ୍ଜିତ କୁମାର ପ୍ରଧାନ, ଏଏସ୍ଆଇ ଯୁଗଳ କିଶୋର ପ୍ରଧାନ, ସୁରେଶ ଚନ୍ଦ୍ର ଧଳ, ରମେଶ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ କୁମାର ପାତ୍ରଙ୍କ ସମେତ ପରଜଙ୍ଗ, ସାଆନ୍ଦା, ସରାଙ୍ଗ ଓ ଦଦରାଘାଟି ଥାନାର ସମସ୍ତ କର୍ମଚାରୀ, ପରଜଙ୍ଗ ପଞ୍ଚାୟତ ଡ୍ରାଇଭର ସଂଘର ନିରୀକ୍ଷକ ବାଲ୍ମୀକି ସାହୁ, ପଞ୍ଚାୟତ ଆଡମିନି ଶାନ୍ତନୁ ଦଳବେହେରା, ସଂଘର ସଦସ୍ୟ ନରେଶ, ମାନସ, ମାଧବାନନ୍ଦ, ନରହରି, ଦୁଷ୍ମନ୍ତ, ବିମଳଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଜନସଚେତନ କାର୍ଯ୍ୟକୁ ସହଯୋଗ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ରାଜପଥ ଉପରେ ଗାଡ଼ିରେ ଯାତାୟାତ କରୁଥିବା ପଥଚାରୀମାନଙ୍କୁ ସଚେତନା ବାର୍ତ୍ତା ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ପଟ୍ଟନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।